ଆଜି ଜ଼ିଲ୍ଲା ଭିର୍ତ୍ତିକ ନିଯୁକ୍ତି ଦାବିରେ ଆମେ ଯେଉଁ ଉପସ୍ଥାପନ କରିଛୁ ଗଭର୍ଣ୍ଣମେଣ୍ଟ ଉପରେ, ଏହା ହେଉଛି ଗୋଟେ ଗୁରୁତ୍ୱପୂର୍ଣ୍ଣ ବିଷୟ। କାହିଁକି ଗୁରୁତ୍ୱପୂର୍ଣ୍ଣ ବିଷୟ ବୋଲେ, କୋରାପୁଟ ଜିଲ୍ଲା ହେଉଛି ଗୋଟେ ଅବହେଳିତ, ଲାଞ୍ଛିତ, ନିଷ୍ପେଷିତ ଜିଲ୍ଲା, ଆଦିବାସୀ ବହୁଳ ଜିଲ୍ଲା। କେହି ବି କର୍ଣ୍ଣପାତ କରୁନାହାନ୍ତି କି ଆମର କଥା କିଏ ଶୁଣିବା ଲୋକ ବି ନାହିଁ। ଯେତେ ଖଣି ଖାଦାନ ଯାହା ବି ଅଛି କୋରାପୁଟ ଜିଲ୍ଲାରେ ଅଛି, ଆମଠୁ ଲୁଟି କରି ନେଉଛନ୍ତି, କିନ୍ତୁ ତାର ପାଇଁ ଆମେ କିଛି ପ୍ରାପ୍ୟ ପାଇପାରୁନୁ। ମିନିମମ୍ ଜିନିଷ ଆମର ପିଲାକୁ ଯଦି ଚାକିରି ବି ଦେଇପାରିବେ ନାହିଁ, ସେମିତିରେ ତ ଆମର ଜମି ବାଡ଼ି ସବୁ, ଜଙ୍ଗଲ ଜମି ବାଡ଼ି ସବୁ ନେଇଗଲେ। ଆମର ପିଲା ଯଦି ଚାକିରି ବି ପାଇପାରୁନି, ତାଠୁ ଦୁଃଖର ବିଷୟ ଆମର ପାଇଁ କ'ଣ ରହେ? ଆମେ ଚାହୁଁଛୁ ଗଭର୍ଣ୍ଣମେଣ୍ଟକୁ, ଆଜି ଗଭର୍ଣ୍ଣମେଣ୍ଟ ଉପରେ ଗୋଟେ ଉପସ୍ଥାପନା କରିଅଛୁ ଆମେ, ଜ଼ିଲ୍ଲା ଭିର୍ତ୍ତିକ ନିଯୁକ୍ତି ଆପଣ ଦିଅନ୍ତୁ। କାହିଁକି ମାଇନରିଟି ପିଲା ଅଛନ୍ତି ଏଠି, ମାଇନରିଟି ପିଲା କେମିତି ଚାକିରି ପାଇବେ? ତାଙ୍କର କ୍ୱାଲିଫିକେସନ୍ ମିନିମମ୍ ଯାହା ଆପଣ ମାଗିଥିଲେ ସବୁ ଜିନିଷ ଅଛି ଆମର ପାଖରେ। ମାର୍କ ବେସିସ୍ରେ ଆମେ କ'ଣ ନିହାତି ଉନ୍ନତି ହେବ। କାହିଁକି ନା ଆପଣଙ୍କର ଲାଙ୍ଗୁଏଜ୍ ଯେଉଁଟା ରହୁଛି କୋରାପୁଟିଆ ଲାଙ୍ଗୁଏଜ୍, ଆପଣଙ୍କର କଟକ ଲାଙ୍ଗୁଏଜ୍ ଆଉ କୋରାପୁଟ ଲାଙ୍ଗୁଏଜ୍ରେ ମିନିମମ୍ ଫରକ 100% ରହିବ। ଆପଣ କୋରାପୁଟ ପିଲାକୁ ଯଦି ପାଠ ପଢ଼ାଇବେ କଟିଆ ଭାଷାରେ, ସେଇଟା ହେଇପାରିବନି। କୋରାପୁଟ ପିଲାକୁ କୋରାପୁଟିଆ ଭାଷାରେ ଯଦି ଆପଣ ପାଠ ପଢ଼ାଇବେ, ସେଇଟା ଠିକ୍ ହେବ। ଆଜି ତ ଆମେ ଉପସ୍ଥାପନା କରିଅଛୁ, ଆଗାମୀ ଦିନରେ ଆଉଠୁ ବଡ଼ ଆନ୍ଦୋଳନ କରାହେବ, ରାସ୍ତା ଅଖ ଚଖ ସବୁ ଜାମ୍ ହେବ। ଦରକାର ପଡ଼ିଲେ ଆମେ ତ ଜେଲ୍ ଯିବାକୁ ରେଡ଼ି ଅଛୁ, କିଛି ଦରକାର ନାହିଁ ଆମର। ଆମର ପିଲାମାନଙ୍କର ଭବିଷ୍ୟତ ପାଇଁ ଆମେ ଜେଲ୍ ଯିବାକୁ ରେଡ଼ି ଅଛୁ। ପ୍ରଶାସନ ଯଦି ଆମର କଥା ଶୁଣିବ ନାହିଁ, ସରକାର ଯଦି ଆମର କଥା ଶୁଣିବ ନାହିଁ, ତାହେଲେ ଆମେ ଅଖ ସଖ ସବୁ ଜାମ୍ କରିବୁ। ଆଗାମୀ ଦିନର କିଲ୍ପ ଆପଣ ଜାଣିଥିବେ, କିଲ୍ପ ଯେଉଁ ଷ୍ଟ୍ରାଇକ୍ କରୁଥିଲା ସେଇ ଧରଣର ଷ୍ଟ୍ରାଇକ୍ ଯାକ ଆରମ୍ଭ ହେବ।